ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ସମସ୍ତ ଓଡ଼ିଶାର ବିଦେଶୀ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ବିଦେଶରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଦୁବାଇରୁ ଭୁବନେଶ୍ୱର ଉଡ଼ିବ ଡାଇରେକ୍ଟ ଫ୍ଲାଇଟ୍। ଫଳରେ ଭୁବନେଶ୍ୱରରୁ ଦୁବାଇ ଏବଂ ଦୁବାଇରୁ ଭୁବନେଶ୍ୱର ସିଧାସଳଖ ବିନା ଦ୍ୱିଧା, ବିନା ଅପେକ୍ଷାରେ ଯାଇପାରିବେ ଲୋକେ। ଯାହାକି ଗତକାଲି ଦୁବାଇରେ ଆୟୋଜିତ ଭବ୍ୟ ମେକ୍ ଇନ୍ ଇଣ୍ଡିଆ ଓଡ଼ିଶା କନଫେଷ୍ଟର ଏହିପରି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମହାମାରୀ ସମୟରେ ଏପରି ଏକ ଡାଇରେକ୍ଟ ଫ୍ଲାଇଟ୍ ଉଡ଼ିବା ନେଇ ଯୋଜନା କରିଥିବା ବେଳେ ଦୁବାଇ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହି ଫ୍ଲାଇଟ୍ ଖୁବ୍ ଶୀଘ୍ର ଉଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 2, ଏହି ସମୟରେ ଯାନବାହନ ଚଳାଚଳ ଉପରେ କଟକଣା। ଓଡ଼ିଶା ସହରାଞ୍ଚଳ ଆଇନ 2003 ଧାରା ଅନୁସାରେ ବିଧାନସଭା ଅଧିବେଶନ ସମୟରେ ଯାନବାହନ ଚଳାଚଳ ଉପରେ କଟକଣା ଲଗାଯାଇଛି। ବିଧାନସଭାକୁ ସଂଲଗ୍ନ କରୁଥିବା ରାସ୍ତା ଉପରେ ଆସନ୍ତା ଜୁଲାଇ 2 ତାରିଖରୁ ଅଧିବେଶନ ଶେଷ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ତେବେ ହାଉସିଂ ବୋର୍ଡ ଛକ ପଟୁ ଆସୁଥିବା ସମସ୍ତ ଗାଡ଼ିଗୁଡ଼ିକ କେଶରୀ ସିନେମା ହଲ୍ଠାରୁ ଆଗକୁ ନଯାଇ ବାଟ କିମ୍ବା ବାମପଟ ରାସ୍ତା ଦେଇ ଗନ୍ତବ୍ୟସ୍ଥଳକୁ ଯାଇପାରିବେ ଏବଂ ଏହି ଛକ ପଟୁ ପିଏମ୍ଜି ଛକ ଆଡ଼କୁ ଆସୁଥିବା ଗାଡ଼ିଗୁଡ଼ିକ ଜୟଦେବ ଭବନ ପାଖରେ ଅଟକି ଡାହାଣ ପଟରେ ଇନ୍ଦିରା ଗାନ୍ଧୀ ପାର୍କିଂ ଛକ ରାସ୍ତା ଦେଇ ଗନ୍ତବ୍ୟସ୍ଥଳକୁ ଯାଇପାରିବେ ଏବଂ ମାଷ୍ଟର କ୍ୟାଣ୍ଟିନ୍ ପଟୁ ଆସୁଥିବା ସମସ୍ତ ଗାଡ଼ିଗୁଡ଼ିକ ଲୋୟର ଏମ୍ଜି ପିଏମ୍ଜି ଛକଠାରୁ ବାମ ଏବଂ ଡାହାଣ ପାର୍ଶ୍ୱ ରାସ୍ତା ଦେଇ ଯାଇପାରିବେ। ନମ୍ବର 3, ବିଜୁଳି ଉପଭୋକ୍ତାଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ବିଦ୍ୟୁତ ବିଲ୍କୁ ନେଇ ସମସ୍ତେ ଏବେ ଚିନ୍ତାରେ। ଏହାରି ମଧ୍ୟରେ ଗ୍ରାହକଙ୍କୁ ମିଟର ରିଡିଂ ଏବଂ ବିଦ୍ୟୁତ ବିଲ୍ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପକ୍ଷରୁ ଦକ୍ଷିଣ ହରିୟାଣା ବିଦ୍ୟୁତ ବିତରଣ ନିଗମ ଏବଂ ଉତ୍ତର ହରିୟାଣା ବିଦ୍ୟୁତ ବିତରଣ ନିଗମ ମାଧ୍ୟମରେ ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଯାଇଛି। ଏହା ମାଧ୍ୟମରେ ଗ୍ରାହକମାନଙ୍କୁ ଅନେକ ରିହାତି ବା ଲାଭ ଦିଆଯାଉଛି। ତେବେ ପ୍ରିପେଡ୍ ସ୍ମାର୍ଟ ମିଟର ଗ୍ରାହକଙ୍କୁ ବିଦ୍ୟୁତ ବିଲ୍ ଉପରେ 5% ରିହାତି ମିଳିବ। ଏହା ବ୍ୟତୀତ ଦୈନିକ ବିଦ୍ୟୁତ ବ୍ୟବହାରକାରୀଙ୍କୁ ଗ୍ରାହକ ସ୍ୱୟଂ ମନିଟରିଂ କରିପାରିବେ। ନମ୍ବର 4, ଆଜି 20ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି 20ଟି ଜିଲ୍ଲାରେ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯାହାକି ସେ ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ତା ସହିତ ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ସମ୍ଭାବନା ରହିଛି। ନମ୍ବର 5, ପୁରୀ ଯାଉଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖବର। 2 ବର୍ଷ ପରେ ଏବେ ବଡ଼ ଦାଣ୍ଡରେ ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏଥି ନିମନ୍ତେ ଦେଶ ତଥା ବିଦେଶରୁ ପୁରୀକୁ ଛୁଟିଲାଣି ଭକ୍ତଙ୍କ ସୁଅ। ଏହି ସମୟରେ ପୁରୀକୁ ଆସୁଥିବା ଶତାଧିକ ଗାଡ଼ିରୁ ପାର୍କିଂ ନିମନ୍ତେ ଟ୍ରାଫିକ୍ ବ୍ୟବସ୍ଥା ସୁବ୍ୟବସ୍ଥିତ ଭାବେ ପରିଚାଳନା କରିବାକୁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ତେବେ ଭୁବନେଶ୍ୱର ବ୍ରହ୍ମପୁର ଆଡ଼ୁ ଯାଉଥିବା ବାଇକ୍ଗୁଡ଼ିକ ମଶାଣି ଚଣ୍ଡୀ ଛକସ୍ଥିତ ଜଗନ୍ନାଥ ବଳଭଦ୍ର ପାର୍କିଂ କରାଯିବ ଏବଂ କୋଣାର୍କ ପଟୁ ଆସୁଥିବା ବାଇକ୍ଗୁଡ଼ିକ ବ୍ଲୁ ଫ୍ଲାଗ ଚିକ୍ ନିକଟରେ ପାର୍କିଂ ହେବ। ଭୁବନେଶ୍ୱରରୁ ଯାଉଥିବା କାରଗୁଡ଼ିକ ଛପଛ ନଗର ନିକଟରେ ପାର୍କିଂ ସ୍ଥଳରେ ରହିବେ ଏବଂ ଭୁବନେଶ୍ୱରରୁ ଆସୁଥିବା ତିନି ଚକିଆ, ଚାରି ଚକିଆ ଗାଡ଼ିଗୁଡ଼ିକ ମାଳତୀ ପାଟପୁର ଏବଂ ତୁଳାସୀ ଛକ, ଗ୍ରୀନ୍ ଷ୍ଟେସନ, ଭୂଦାନ ଦେଇ ତାଜବଣିଆରେ ପାର୍କିଂ କରାଯିବ। ନମ୍ବର 6, ଆଜି ବିଦେଶ ଗସ୍ତରୁ ଫେରିବେ ମୁଖ୍ୟମନ୍ତ୍ରୀ। ଆଜି ବିଦେଶ ଗସ୍ତରୁ ଫେରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋମ୍ ଗସ୍ତ ପରେ ଦୁବାଇରେ ସଫଳତାର ସହ ମେକ୍ ଇନ୍ ଓଡ଼ିଶା କନଫେଷ୍ଟ ଆୟୋଜିତ ପରେ ଦିଲ୍ଲୀ ଫେରୁଛନ୍ତି ମୁଖ୍ୟମନ୍ତ୍ରୀ। ପରେ ସେଠାରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ତେବେ ବିଦେଶ ଗସ୍ତ ସମୟରେ ସବୁଠୁ ଦେଖିବାକୁ ମିଳିଛି ନବୀନଙ୍କ କ୍ରେଜ୍। ତେବେ ୟୁରୋପ ମହାଦେଶରେ ପ୍ରବାସୀ ଓଡ଼ିଆଙ୍କ ସହିତ ହେଉ କି ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ଓଡ଼ିଶାର ସାମଗ୍ରିକ ବିକାଶ ଚିତ୍ର ହେଉ, ସବୁଠୁ ଦେଖିବାକୁ ମିଳିଛି ନବୀନଙ୍କ ସ୍ୱତନ୍ତ୍ର ଛାପ। ନମ୍ବର 7, ପୁଣି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଓଡ଼ିଶାରେ ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 155 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 91 ଜଣ କ୍ୱାରେଣ୍ଟାଇନ୍ ଏବଂ 67 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି ଏବଂ ସେଭଳି 18 ବର୍ଷରୁ କମ୍ ବୟସର 16 ଜଣ ଶିଶୁ ରହିଛନ୍ତି। ତେବେ ଏହାକୁ ମିଶି ରାଜ୍ୟର ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,89,757କୁ ବୃଦ୍ଧି ପାଇଛି। ନମ୍ବର 8, ସରିଲା ଦୁଇଦିନିଆ ଜିଏସ୍ଟି କାଉନସିଲ୍ ବୈଠକ। କେଉଁ ଦ୍ରବ୍ୟ ଏବଂ କେଉଁ ସେବା ମହଙ୍ଗା ହେଲା, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଜିଏସ୍ଟି କାଉନସିଲର 47ତମ ବୈଠକ ଶେଷ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ଦୁଇଦିନିଆ ବୈଠକରେ ଜିଏସ୍ଟି ରେଟ୍ ଚାର୍ଜର ପରିବର୍ତ୍ତନ କରାଯାଇଛି। ଏନେଇ ବୈଠକରେ ରେଟ୍ ହୋଇଥିବା ପରିବର୍ତ୍ତନକୁ ମଞ୍ଜୁରୀ ଦିଆଯାଇଛି। ଫଳରେ ଏହା ଅଧୀନରେ ଆସୁଥିବା କିଛି ଦ୍ରବ୍ୟ ମହଙ୍ଗା ହୋଇଛି।
ନମ୍ବର 9।
ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଅମରନାଥ ଯାତ୍ରା। ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଅମରନାଥ ଯାତ୍ରା। ଆଜି ଭୋରୁ ଶ୍ରଦ୍ଧାଳୁଙ୍କ ପ୍ରଥମ ବ୍ୟାଚ୍ ବାବାଙ୍କ ଗୁମ୍ଫା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଗତକାଲି ବେସ୍ କ୍ୟାମ୍ପରେ ପହଞ୍ଚିଥିବା ଶ୍ରଦ୍ଧାଳୁମାନେ ଆଜି ସକାଳେ ପାହାଚ କିମ୍ବା ପାହାଡ଼ ଚଢ଼ିବା ଆରମ୍ଭ କରିଛନ୍ତି ଏବଂ ଉଭୟ ପଦଚାରୀ, ଘୋଡ଼ା ଏବଂ ଗଧ ସାହାଯ୍ୟରେ ଶ୍ରଦ୍ଧାଳୁମାନେ ଯାତ୍ରା କରୁଛନ୍ତି। କୌଣସି ପ୍ରକାର ମୋଟର ଯାନକୁ ଅନୁମତି ଦିଆଯାଇ ନାହିଁ। ଶ୍ରଦ୍ଧାଳୁମାନେ ବେସ୍ କ୍ୟାମ୍ପରୁ ପ୍ରାୟ 14 କିମି ଯାତ୍ରା କରିବା ପରେ ବାବାଙ୍କ ଗୁମ୍ଫା ନିକଟରେ ପହଞ୍ଚିବେ।
ନମ୍ବର 10।
ପୁଣି ଆଜି ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 18,819 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଭାରତର ଆକ୍ଟିଭ କେସ୍ ବର୍ତ୍ତମାନ ଏବେ 1,04,555କୁ ବୃଦ୍ଧି ପାଇଛି। ତା ସହିତ ଗତ 24 ଘଣ୍ଟା ଭିତରେ ପୁଣି 39 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏହାକୁ ମିଶି ମୋଟ ମୃତ୍ୟୁ ସଂଖ୍ୟା ଏବେ ଭାରତରେ 5,24,116କୁ ବୃଦ୍ଧି ପାଇଛି।
ନମ୍ବର 11।
ଚାଷୀଙ୍କୁ ମିଳିବ ମାସିକ 3000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ଆଉ ଏକ ଲାଭ ମିଳିବାକୁ ଯାଉଛି। ଏହି ଯୋଜନା ଅଧୀନରେ ପୂର୍ବରୁ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ମିଳୁଥିଲା। ବର୍ତ୍ତମାନ ମାସିକ 3000 ଟଙ୍କାର ମିଳିବା ଏବେ ସୂଚନା ରହିଛି। ଏଥିପାଇଁ କୃଷକମାନଙ୍କୁ ଅଧିକ କୌଣସି ତଥ୍ୟ ମଧ୍ୟ ଦେବାକୁ ପଡ଼ିବ ନାହିଁ, ଯାହାକି ପିଏମ୍ କିଷାନ ମାନଧନ ଯୋଜନା ଅନ୍ତର୍ଗତ ଚାଷୀମାନଙ୍କୁ ପ୍ରତି ମାସରେ ପେନ୍ସନ୍ ଦିଆଯାଉଛି। ଏ କ୍ରମରେ 60 ବର୍ଷରୁ ଅଧିକ ବୟସର ଚାଷୀମାନଙ୍କୁ ପ୍ରତ୍ୟେକ ମାସ 3000 ଟଙ୍କା ଆର୍ଥିକ ବାର୍ଷିକ 36,000 ଟଙ୍କା ସହାୟତା ପ୍ରଦାନ କରାଯାଉଛି। ଏବେ ଏଥିପାଇଁ ନିଜର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଜମା କରିବାକୁ ପଡ଼ିବ। ଏଥିପାଇଁ ବୟସ ସୀମା 18ରୁ 40 ବର୍ଷ ରହିଛି। ଯେଉଁ ଚାଷୀଙ୍କର 2 ହେକ୍ଟର ଜମି କିମ୍ବା କମ୍ ଚାଷ ଜମି ଅଛି, ସେମାନେ ଏହାର ଫାଇଦା ଉଠାଇ ପାରିବେ। ଅତି କମ୍ରେ 20 ଏବଂ ଅତି ବେଶୀରେ 40 ବର୍ଷ ବୟସ ବର୍ଗ ପର୍ଯ୍ୟନ୍ତ ଚାଷୀମାନଙ୍କୁ 55ରୁ 200 ଟଙ୍କା ପର୍ଯ୍ୟନ୍ତ ମାସିକ ନିବେଶ କରିବାକୁ ପଡ଼ିବ ଏବଂ 18 ବର୍ଷୀୟ ଚାଷୀମାନେ ମାସିକ 55 ଟଙ୍କା ଅର୍ଥରାଶି ଜମା କରିବାକୁ ପଡ଼ିବ ଏବଂ 30 ବର୍ଷର ଚାଷୀ ଏହି ଯୋଜନା ଅଧୀନରେ 110 ଟଙ୍କା ଜମା କରିବେ ଏବଂ ସେହିପରି 40 ବର୍ଷର ଚାଷୀ ଭାଇମାନେ ଏଥିରେ ସାମିଲ ହେଲେ 200 ଟଙ୍କା ଲେଖାଏଁ ଜମା କରିବାକୁ ପଡ଼ିବ।